ଖୁସିର ବିଷୟ, ଯେହେତୁ ପ୍ରଥମ ଥର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଥମ ଦିନରେ କଥା ଦେଇ କଥା ରଖିଥିଲେ, ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳ ପରେ ଯେହେତୁ ଦର୍ଶନ କରି ସାରିବା ପରେ ଚାରିଦ୍ୱାର ମଧ୍ୟ ଖୋଲାଯାଇଛି। ଯେହେତୁ ଭକ୍ତମାନଙ୍କର ଯୋଉ ବାଧକ ସାଜୁଥିଲା, ବାଧକ ସାଜିବ ନାହିଁ। ଭକ୍ତ କାହିଁ କେତେ ଦୂରରୁ ଆସି ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଠି ଏସି ଟନେଲ ମଧ୍ୟ ଥିଲା ମଧ୍ୟରେ ଯୋଉ ହଇରାଣ ମଧ୍ୟ ହଉଥିଲେ ଲୋକ ଭକ୍ତମାନେ, ଖରାରେ ମଧ୍ୟ ଠିଆ ହଉଥିଲେ। ଏବେ ଚାରିଦ୍ୱାର ମଧ୍ୟ ଖୋଲା ହେଇଛି, ସେଭଳି ଖୁସିର ମାହୋଲ ଦେଖିବାକୁ ମିଳେ। ଆମ ସହିତ ଆଜି ଭକ୍ତ ଯୋଡ଼ି ହେଉଛନ୍ତି, କଣ କହିବା ଆଜ୍ଞା?
ମୁଁ ଡକ୍ଟର ବିରଞ୍ଚି ନାରାୟଣ ନାୟକ, ସମ୍ବଲପୁରରୁ ଆସିଛି। ମୋ ଘର ସମ୍ବଲପୁରରେ। ମୁଁ ଯେତେବେଳେ ଶୁଣିଲି ଚାରିଦ୍ୱାର ଖୋଲୁଛି ବୋଲି, ସେଥିପାଇଁ ଆମେ ସମ୍ବଲପୁରରୁ ଆସିଥିଲୁ ଦେଖା କରିବା ପାଇଁ। ମୁଖ୍ୟମନ୍ତ୍ରୀ ମେସେଜ ଦେବାକୁ ଚାହିଁଛନ୍ତି କି ଭକ୍ତ ସମସ୍ତଙ୍କ ପାଇଁ ସବୁ ଦ୍ୱାରରେ ଭକ୍ତ ଯାଇପାରିବେ। ସବୁ ଦ୍ୱାରରେ ଭକ୍ତ ଯାଇକି ପ୍ରବେଶ କରିକି ଭଗବାନଙ୍କର ଦର୍ଶନ କରିପାରିବେ।
ଆଜି ଭଲ ଭାବରେ ଦର୍ଶନ କଲି। ମୁଁ ଯେତେ ଥର ଆସିଛି, ଆଜି ସବୁଠୁ ଭଲ ଭାବରେ ଦର୍ଶନ କଲି। ଭାବୁଥିଲି ଆଜି ବହୁତ ଭିଡ଼ ହବ, କିନ୍ତୁ ଭିଡ଼ ନାହିଁ। ଆଜି ପୁରା ଖୋଲାରେ ଅଛି ଆଉ ଭଲ ଭାବରେ ମୁଁ ଦର୍ଶନ କରିପାରିଲି।
ଆପଣ ମଧ୍ୟ ବାଇକ୍ ନେଇଥିଲେ ଗଦାରେ ଯେତେବେଳେ ଭୋଟ ଚାଲିଥିଲା, ସେଇ ସମୟରେ ଆପଣ ଯାହା କହିଥିଲେ, ଆଜି ମଧ୍ୟ ସେଇଭଳିଆ ଦେଖୁଛନ୍ତି।
ଦେଖନ୍ତୁ, ମୁଁ ଏତିକି ଜାଣି ରଖିବାକୁ ଚାହେଁ ଯେ ମୁଁ ଯୋଉ ଦଳରେ ଅଛି ସେଟା ମୋର ଦଳ ନୁହେଁ। ଭାରତୀୟ ଜନତା ପାର୍ଟି ଅର୍ଥ ଭାରତ ଗୋଟେ ପରିବାର। ଆମେ ଏ ପରିବାରକୁ ଆମ ପାଇଁ ଯାହା ପ୍ରତିଶ୍ରୁତି ଦେଉଥାଉ ତାହା ପାଳନ ମଧ୍ୟ କରୁ। ତ ଭାରତୀୟ ଜନତା ପାର୍ଟି ଏଥିପାଇଁ ଆଜି ଲୋକଙ୍କ ପାଖରେ ପ୍ରଶଂସିତ ଯେ ଭାରତୀୟ ଜନତା ପାର୍ଟି ଜନତାଙ୍କ ପାଇଁ, ଜନତାଙ୍କ ଯୋଗୁଁ, ଜନତାଙ୍କ ଦ୍ୱାରା ପରିଚାଳିତ ହୁଏ। ଆମେ ଗ୍ରାସ ରୁଟରୁ ଆମେ ଆରମ୍ଭ କରୁ ରାଜନୀତି ଟପ୍ ପର୍ଯ୍ୟନ୍ତ। ତ ଆମ ରାଜନୀତି କହୁଛି ଯେ ଭାରତୀୟ ଜନତା ପାର୍ଟିର ଅର୍ଥ ଯୋଉଠି ଆମେ ବସବାସ କରୁ ସେ ହେଲା ଭାରତ। ଏକତ୍ରିତ ହେଇଥିବା ସାଧାରଣ ଜନତା ଏଙ୍କ କାର୍ଯ୍ୟକୁ ଉପସ୍ଥାପନ କରିବାକୁ ପାର୍ଟି କୁହାଯାଏ ଭାରତୀୟ ଜନତା ପାର୍ଟି। ତ ଏ ଭାରତୀୟ ଜନତା ପାର୍ଟି 150 କୋଟି ଲୋକଙ୍କର, 150 ଲୋକ କୋଟିଙ୍କ ଦ୍ୱାରା 150 କୋଟି ଲୋକଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହ ଗୃହମନ୍ତ୍ରୀଜୀ, ଧର୍ମେନ୍ଦ୍ର ପ୍ରଧାନଜୀ ଯାହା ଏ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବା ମଧ୍ୟ ଆମେ ଜାଣିଥିଲୁ। ତେଣୁକରି ଆମେ କହୁଥିଲୁ ଯେ ଆମେ ଯାହା କହୁ ତାହା କରୁ, ଆମେ ଯାହା ଆଜି କରିଛୁ ତାହା କରି ଦେଖେଇଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି ଯେ ପ୍ରଥମେ ସେ 500 କୋଟି ଟଙ୍କା ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ କର୍ପୋରେସନ ଫଣ୍ଡକୁ ଦେଇଛନ୍ତି, ଯାହା ବିଗତ ଦିନ ମାନଙ୍କରେ ଯେତେ ସରକାର ଆସିଛନ୍ତି ଦେଇନାହାନ୍ତି। ଆମେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପରେ ପୂର୍ବ ପ୍ରତି ଗଲୁ, 22 ପାହାଚ ଦେଇ ଶ୍ରୀମନ୍ଦିର ଦର୍ଶନ କଲୁ, ଭିତର କାଠ ପାଖରେ କଲୁ। ଭିତର ଗର୍ଭଗୃହ ଆମକୁ ଡାକିଲେ ମଧ୍ୟ ଆମେ ଗଲୁ ନାହିଁ, ଯେହେତୁ ଆମେ ଗର୍ଭଗୃହ ଯିବା ପାଇଁ ନିଷ୍ପତ୍ତି ନେଇନଥିଲୁ, ତେଣୁ ଗର୍ଭଗୃହ ଗଲୁ ନାହିଁ। ଚାରି ମନ୍ଦିର ପ୍ରତିଷ୍ଠା କଲୁ, ବିମଳା ଲକ୍ଷ୍ମୀ ପ୍ରତିଷ୍ଠା କଲୁ, ଚାରିପଟ ମନ୍ଦିର ବାହାର ବେଢା ପରିକ୍ରମା ମଧ୍ୟ କଲୁ। ଆମେ ଏକ ପ୍ରକଳ୍ପ ପ୍ରକ୍ରିୟା କଲୁ, କାରଣ ଏ ପ୍ରକଳ୍ପ ନୁହେଁ, ଏ ଲୁଣ୍ଠନ ପରିକ୍ରମାକୁ କୁହାଯାଏ। ଏ ଲୁଣ୍ଠନ ପରିକ୍ରମା ଆମେ ଦେଖିଲୁ ଯେ କୋଉଠି କଣ ହେଇଛି। ମୁଖ୍ୟମନ୍ତ୍ରୀ ପେଜ ନଳାରୁ ପେଜ ଦେଖିଲେ, ଟ୍ରାନ୍ସଫର ଯେ କୋଉଠି ବିକା ହେଲା, ମଠ ମନ୍ଦିର କୋଉଠି ଭଙ୍ଗା ହେଲା, ଏ ସବୁ ଦେଖିଲେ ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କଲେ। ପରମ୍ପରା, ଐତିହ୍ୟ, ସଂସ୍କୃତି ବଜାୟ ରଖିବା ପାଇଁ ପ୍ରତିଶ୍ରୁତି ଦେଲେ ଜଗନ୍ନାଥ ମନ୍ଦିର ସାମ୍ନାରେ ଯେ ଐତିହ୍ୟ, ପରମ୍ପରା, ସଂସ୍କୃତି ଓଡ଼ିଶାରେ କେବେ ନଷ୍ଟ ହେବାକୁ ଦିଆଯିବ ନାହିଁ। ତ ମୁଖ୍ୟମନ୍ତ୍ରୀ ଏ ପ୍ରତିଶ୍ରୁତି ଉପରେ ଆନନ୍ଦ ହେଲୁ, ଅତି ଗର୍ବିତ ହେଲୁ ମଧ୍ୟ। ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ, ମହାପ୍ରଭୁ ଦୀର୍ଘାୟୁ କରନ୍ତୁ, ଏ ସରକାର ପୁନର୍ବାର ଏ ରାଜ୍ୟର ସରକାର ଗଠନ କରିବା ପାଇଁ ନିଷ୍ପତ୍ତି ନେଲେ।
ବହୁତ ଆନନ୍ଦିତ, ମାନେ ବହୁତ ଆନନ୍ଦିତ, ମାନେ କିଛି କହିବନି ଆଜ୍ଞା ପେଟରୁ ଆଜ୍ଞା। ପ୍ରଥମେ ଆଜ୍ଞା ମହାପ୍ରଭୁ ଆଜ୍ଞା ଭିତରୁ ଦର୍ଶନ, ପ୍ରଥମେ ଆଗ ପତିତପାବନ ଦର୍ଶନ କଲେ, ତା ଭିତରେ ପ୍ରବେଶ କରିକି ଆପଣଙ୍କ ଜଗନ୍ନାଥଙ୍କୁ ଦର୍ଶନ କଲେ। ତା ସେଇଠୁ ଆଜ୍ଞା ବାହାରିକି ଆପଣଙ୍କର ମୁକ୍ତି ମଣ୍ଡପ ପ୍ରଣାମ କରି ସେଇଠି ଗୋଟିଏ ଗୋଟିଏ ବିମଳା ମନ୍ଦିର, ତା ପଛରେ ଆପଣଙ୍କର ସେଇପଟେ ହେଇକି ମହାଲକ୍ଷ୍ମୀ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିରରେ ପଞ୍ଚୁପାଣ୍ଡବଙ୍କୁ ଦର୍ଶନ କଲେ। ପଞ୍ଚୁପାଣ୍ଡବ ଦର୍ଶନ କରି ସେଇପଟେ ଗୋଟିଏ ଗୋଟିଏ ହେଇକିରି ଆପଣ ଆସିଲେ ସିଂହଦ୍ୱାର। ସିଂହଦ୍ୱାର ସାମ୍ନାରେ ଆପଣ ଆମକୁ ଗୋଟେ ଆମର ଗୋଟେ ଦସ୍ତଖତ ତାଙ୍କର ଆଜ୍ଞା ଲେଖିକି ଦେଲେ, ଦସ୍ତଖତ ଦେଇଛନ୍ତି। ତାପରେ ସେଇଠି ବି ଆପଣଙ୍କ ତାଙ୍କର ଯଥାଶକ୍ତିରେ ଦକ୍ଷିଣା ବି ସେ ଦେଲେ। ସେଇଠି ଆଜ୍ଞା ସେଇଠି ଦି ଦିନ ମଧ୍ୟ କଥାବାର୍ତ୍ତା ବାବଦ କଲେ। ଆମେ ପରବର୍ତ୍ତୀ ଆଇଲେ ଆମେ ପରବର୍ତ୍ତୀ ଆପଣଙ୍କୁ ଡକିବୁ, ଆମ ଅଫିସକୁ ଡକିକି ଆପଣଙ୍କ ସହିତ କଥାବାର୍ତ୍ତା ହବୁ, ଯେମିତି ତାଙ୍କର କେଉଁଝରିଆର ଯୋଉ ଲୋକମାନେ ଯେମିତି ଆସିକି ଭଲ ଭାବରେ ଦର୍ଶନ ବ୍ୟବସ୍ଥା କି ରହିବା ବ୍ୟବସ୍ଥା ସୁଚାରୁ ରୂପେ ସେ ବ୍ୟବସ୍ଥା ଏମିତି କରିବେ, ସେ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ମତେ ଟିକେ ଫ୍ରି ହେଲେ ଆପଣ ସେ ଆପଣଙ୍କୁ ଡକିବେ ବୋଲି କହିଛନ୍ତି ଆଜ୍ଞା।
ଗୋଟେ କଥା ରହିଲା ଯେ ଆପଣଙ୍କର ଯଜମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଚାରିଦ୍ୱାର ମଧ୍ୟ ଗୋଟେ ପ୍ରକାର ଏହାକୁ କେମିତି ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା, ନା, ନିଶ୍ଚିତ ଆଜ୍ଞା, ବହୁତ ଭଲ ପଦକ୍ଷେପ। କିନ୍ତୁ ବାହାରୁ ଆସୁଥିବା ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ହଉଥିଲେ, ମାନେ ଦର୍ଶନ କରିବା ଅବସ୍ଥା ତ ବହୁତ ଅସୁବିଧା ଆଜ୍ଞା। ଯୋଉ ଲୋକ, ବୟସ୍କ ଲୋକ, ବୃଦ୍ଧ ଲୋକ, ତାପରେ 20 ଗାଁ ପାଖେ ଅଛନ୍ତି, ବାହାର ଲୋକ ଭଲ ଭାବରେ ଦର୍ଶନ କରିପାରୁନଥିଲେ, କୋଉ ଲାଇନରେ ଆଜ୍ଞା ଦର୍ଶନ କରୁଥିଲେ। କିନ୍ତୁ ଚାରିଦ୍ୱାର ଖୋଲିବା ପରଠୁ କାହିଁକି ଯାହା ଭଲ ପଦକ୍ଷେପ, ଯେହେତୁ ଗୋଟେ ନର୍ମାଲ ଦେଖିବାକୁ ଗଲେ ଆପଣ କଣ କରି ଦେଖନ୍ତୁ, ଆପଣ ଆମେ ନର୍ମାଲ ଲୋକଟା ଆଜ୍ଞା ଖାଲି ପାଦରେ ଯାଇପାରୁନି।
କିନ୍ତୁ ଆମର ସିନା ମନ୍ତ୍ରୀ ଲୋକ ଆଜ୍ଞା ସିନା ବହୁଛନ୍ତି ଆଜ୍ଞା, କିନ୍ତୁ ନର୍ମାଲ ଲୋକ ଗଲା ଭାରି କଲବଲଟା ଆଜ୍ଞା ହଉଛି। ଆଉ ଭିତରେ ଯୋଉ ଅବସ୍ଥା ଆଜ୍ଞା, ଭାରି ଅବ୍ୟବସ୍ଥା ସବୁ ବ୍ୟବସ୍ଥା। ଚାରିଦ୍ୱାର ଖୋଲିଲେ ଲୋକ ମନ ଆନନ୍ଦରେ ଆସିଲେ ମନ ଆଗ ଆଜ୍ଞା ଚାରିଦ୍ୱାର ଖୋଲା ହଉଥିଲା। ଏଇନେ କଣ କି ଆଜ୍ଞା, 100 ପ୍ରକାର ରାଜନୀତି ପୁରେଇକି ଗୋଟେ ଦ୍ୱାର ବନ୍ଦ କରି ତିନି ଦ୍ୱାର କାଢୁଛନ୍ତି, କିନ୍ତୁ ଚାରି ଦ୍ୱାର ଖୋଲିବାଟା ଆଗରେ ଯିଏ ଆଜ୍ଞା ଯିଏ କରିଥିଲା ଚାରିଟା ଦ୍ୱାର, ସେ ଆଜ୍ଞା ସେ ଓଲା ଥିଲା ନା କଣ ଜିନିଷଟା? ଚାରି ଦ୍ୱାର ନିଶ୍ଚିତ ବହୁତ ଭଲ ସବୁ।
ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ
ଆଜ୍ଞା, ମାନେ ଖୁସି କହିଲେ ଆଜ୍ଞା ଅସରନ୍ତି ଖୁସିରେ, ମାନେ ଖୁସିରେ କିଛି ଆଜ୍ଞା ମାନେ ମୂଲ୍ୟ କିଛି ନାହିଁ ଆଜ୍ଞା, କିନ୍ତୁ ଖୁସି ଆଜ୍ଞା ଅସରନ୍ତି ଖୁସି ଆଜ୍ଞା।
ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆଉ ଥରେ ଆଜ୍ଞା ଆସିଥିଲେ, ବିଧାୟକ ଥିଲାବେଳେ ଆସିଥିଲେ।
ଆଜି ମୁଖ୍ୟମନ୍ତ୍ରୀ
ଆଜ୍ଞା ମୁଖ୍ୟମନ୍ତ୍ରୀ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ବହୁତ ମୁଁ ଆଜ୍ଞା ବାବୁ, ଆମେ ସମସ୍ତେ ଯେହେତୁ ଆମର ବଡ ଫ୍ୟାମିଲି, ଆମେ ସଦାବେଳେ ଯେମିତି ସେ ଆଗ ଶରୀର ସୁସ୍ଥ ରହୁ, ମହାପ୍ରଭୁଙ୍କର ଏତିକି କାମନା ସଦାବେଳେ, ମାନେ ବହୁ ଉପରକୁ ତାଙ୍କୁ ମହାପ୍ରଭୁ ତାଙ୍କୁ ଆଗକୁ ନିଅନ୍ତୁ।
ଜୟ ଜଗନ୍ନାଥ। ଆଜି ଦୀର୍ଘ ଦିନର ଅନ୍ତ ହେଇଛି ତ ଏଇଟା ଆପଣ ସତ କହିଲେ। ଆଜି ଦୀର୍ଘ ଦିନର ମାନେ ରାମ ରାଜ୍ୟ ବୋଧେ ଆମ ଓଡ଼ିଶାରେ ଆସିଛି। ଆମ ରାଜ୍ୟ ରାମ ରାଜ୍ୟ, ଯୋଉ ରାମ ଆସିଛନ୍ତି, ଆଉ ଆମ ଓଡ଼ିଶା ବି ଆଜି ରାମମୟ ହେଇଯାଇଛି। ଆଉ ଯାହା ହଉ, ଭଗବାନଙ୍କର ଆଉ ଭକ୍ତଙ୍କର ମିଳନ ଆହୁରି ସହଜ ହେଇଗଲା। ଆଉ ସରକାର ଗୋଟେ ଦିନ ମାନେ ଷ୍ଟାର୍ଟିଂ ହେଇଛି ସରକାରଙ୍କର, ଗୋଟେ ଦିନରେ ଆଜି ଚାରି ଦ୍ୱାର ଖୋଲିଛନ୍ତି। ଆଗକୁ ମଧ୍ୟ ନୂଆ ନୂଆ ପଦକ୍ଷେପ ନେବେ ଆମ ଓଡ଼ିଶା ଓଡ଼ିଆ ଲୋକମାନଙ୍କ ପାଇଁ। ଏହା ମୁଁ ଧନ୍ୟବାଦ ଦଉଛି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦଉଛି, ଆଉ କେନ୍ଦ୍ରରେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦଉଛି, ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦଉଛି, ଯିଏକି ଆମ ଭକ୍ତମାନଙ୍କର କଥା ବୁଝିପାରିଛନ୍ତି ଆଉ ଚାରି ଦ୍ୱାର ଖୋଲିଛନ୍ତି।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେହେତୁ ପୁରୁଷୋତ୍ତମ କ୍ଷେତ୍ର, ଗୋଟିଏ ମହାନ କ୍ଷେତ୍ର, ଚତୁର୍ଧାମ ଭିତରେ ପୁଣି ଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ସରକାରକୁ ଆସିବା ପୂର୍ବରୁ ଯାହାକି ନିର୍ବାଚନ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମହୋଦୟ ଗୋଟିଏ କଥା ଦେଇଥିଲେ ଏଠି ଓଡ଼ିଶାରେ ଯେ ତାଙ୍କର ସରକାର ଓଡ଼ିଶାରେ ଆସିଲେ ସେ 6 ଘଣ୍ଟା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁର୍ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲିବେ। କାରଣ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ରହେ, କିନ୍ତୁ ଭକ୍ତମାନେ ପ୍ରବେଶ କରିପାରନ୍ତି ନାହିଁ, କେବଳ ସିଂହଦ୍ୱାର ଦେଇ ଯାଉଥିଲେ। ତେଣୁ ଯାହାକୁ ବର୍ତ୍ତମାନର ନୂତନ ଭାବରେ ଶପଥ ଗ୍ରହଣ କରିଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ହେଉଛନ୍ତି ନିଜେ ଉପସ୍ଥିତ ଏଇ ଶ୍ରୀକ୍ଷେତ୍ରରେ ଆଜି ମଙ୍ଗଳ ଆଳତୀ ସମୟରେ ତାଙ୍କର ଯେଉଁ କ୍ୟାବିନେଟର ସମସ୍ତ ମନ୍ତ୍ରୀ ଏବଂ ସାଂସଦମାନେ ଉପସ୍ଥିତ ରହି, ଏତଦ ବ୍ୟତୀତ ଭକ୍ତମାନଙ୍କର ଗହଣରେ, କାରଣ ଭକ୍ତମାନେ ମଧ୍ୟ ସାଙ୍ଗରେ ଥିଲେ, ତେଣୁ ସମସ୍ତଙ୍କର ଉପସ୍ଥିତିରେ ଚାରିଦ୍ୱାରକୁ ସାଧାରଣ ଭକ୍ତମାନଙ୍କ ପାଇଁ ଭିତର ପ୍ରବେଶ ଖୋଲିଛନ୍ତି। ଇଏ ଗୋଟିଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। କାରଣ ଅନେକ ଦିନ ଧରି ଏଇ କଥା ମଧ୍ୟ ଦାବି ଆସୁଥିଲା ଯେ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲାଯାଉ, ଯାହା ସେ ପ୍ରତିଶ୍ରୁତି ମଧ୍ୟ ନିଜେ ଆଜି ପୂରଣ କରିଛନ୍ତି। ଏତଦ ବ୍ୟତୀତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ହେଉଛନ୍ତି ଆଶୀର୍ବାଦ ଲାଭ କରି ଓଡ଼ିଶାର ଶାସନ ଭାରକୁ ସେ ହେଉଛନ୍ତି 5 ବର୍ଷ ପାଇଁ ବର୍ତ୍ତମାନ ଗ୍ରହଣ କରିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ହେଉଛନ୍ତି କୃତଜ୍ଞତା ଜ୍ଞାପନ କରୁଛୁ, ଏଥିରେ ସନ୍ଦେହ ନାହିଁ।
ବହୁତ ବଢିଆ। ଇଏ ହେଉଛି ଏକ କଳ୍ପନାର ଆଜି ଅନ୍ତ ଘଟିଛି। ଲୋକମାନଙ୍କର ମନରେ ଯୋଉ ପ୍ରକାର ଭାବନା ଥିଲା, ମାନେ ଏତେ ଖରାରେ ମାନେ ବୃଦ୍ଧା ବୃଦ୍ଧି ମାନେ ଯେମିତି ଆସୁଥିଲେ, ଚାରିଦ୍ୱାରରେ ମାନେ ବନ୍ଦ ଥିଲା, ଦ୍ୱାର ବନ୍ଦ ଥିଲା, ଖରାରେ ସେମାନେ କେତେ ୱେଟ୍ କରିବାକୁ ପଡୁଥିଲା, କିନ୍ତୁ ଆଜି ଚାରିଦ୍ୱାର ଖୋଲିଲା, ବହୁତ ବଢିଆ। ମାନେ ଆମେ ଦେଖୁଛୁ ଏବେ କେତେ ସୁନ୍ଦର ଭାବରେ ଶୃଙ୍ଖଳିତ ଢଙ୍ଗରେ ସବୁ ଲୋକମାନେ ଚାରିଦ୍ୱାରରେ ଯାଇକି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ବହୁତ ବଢିଆ।
ବହୁତ ଭଲ ଲାଗିଲା, ଭଲ ଲାଗୁଛି, ଖୁସି ଲାଗୁଛି। ଦର୍ଶନ ଭଲସେ ବି କରିପାରିଲୁ ଆମେ। ନହେଲେ ସକାଳ ବେଳାଟା ଯେତେବେଳେ ପୂର୍ବରୁ ଆସୁ ବହୁତ ଗହଳି ହୁଏ, ଦର୍ଶନ କରିବା ପାଇଁ ବି 3-4 ଘଣ୍ଟା 5 ଘଣ୍ଟା ଲାଇନରେ ଲାଗିବାକୁ ପଡେ। କିନ୍ତୁ ଆଜି ଭଲସେ ଆମେ ସୁରୁଖୁରୁରେ ଯାଇକି ଦର୍ଶନ କଲୁ, ବହୁତ ଭଲରେ ବି ଦର୍ଶନ କଲୁ ଠାକୁରଙ୍କୁ।
ବହୁତ ଭଲ ବ୍ୟବସ୍ଥା ହେଇଛି। ଆମେ ଆଗରୁ ବି ଆସିଛୁ, କମ ସେ କମ 2ରୁ 3 ଘଣ୍ଟା ଲାଗୁଥିଲା, ଆମେ ତ 3 ମିନିଟ୍ ଭିତରେ ଆମେ ମନ୍ଦିର ପାଖ ପହଞ୍ଚି ପାରିଲୁ।
ଭକ୍ତମାନଙ୍କର ଯୋଉ ଭାବ ବିହ୍ୱଳ ରହିଥିଲା, ଆଖିରୁ ଲୁହ ଆସି ଯାଉଥିଲା କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ, ଚାରିଦ୍ୱାର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବା ପାଇଁ କାହିଁ କେତେ ଘଣ୍ଟା ଅପେକ୍ଷା କରିବା ପାଇଁ ଯୋଉ ଅପେକ୍ଷା କରିଥିଲା, ଅନେକ ଦିନର ଅପେକ୍ଷାରେ ଆଜି ଅନ୍ତ ଘଟିଛି, ଯେହେତୁ ଚାରିଦ୍ୱାରରେ ଭକ୍ତ ଭଗବାନ ଏକାଠି ସବୁ ଦ୍ୱାର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେବେଳେ ଯୋଉ ଭଳି ଭାବରେ ସୁରକ୍ଷା ମଧ୍ୟ ଯୋଉ ରହିଥିଲା, ସବୁ ଭାବରେ ଆଜି ମଧ୍ୟ ଚାରିଦ୍ୱାରରେ ମଧ୍ୟ ସିଂହଦ୍ୱାର ଦେଇ ଦର୍ଶନ କରିବା ପାଇଁ ଯାଉଥିଲେ। ଆଜି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦ୍ୱାର ଦେଇକି ଭକ୍ତମାନେ ଦର୍ଶନ କରିବା ପାଇଁ ସୁବିଧା ସହଯୋଗରେ ଯୋଉ ମାନେ ଭକ୍ତମାନଙ୍କ ସୁବିଧା ଭାବ ବିହ୍ୱଳ ହେଇଯାଉଥିଲା, କାନ୍ଦ କାନ୍ଦ ମୁହଁରେ ହେଇଯାଉଥିଲା, ସେଇ ଦୁଃଖର ନୁହେଁ ଖୁସିର ଲୁହ ବାହାରି ଯାଉଥିଲା ଆଖିରୁ, ଯେହେତୁ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବି ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ହଜାର ହଜାର ଭକ୍ତ, ଯୋଉ ଗୋଟେ ଲକ୍ଷାଧିକ ଭକ୍ତ, ଯେହେତୁ ବିଶ୍ୱର ଠାକୁର ସେ ମହାପ୍ରଭୁ, ସେ ସମସ୍ତଙ୍କ ଚାରିଦ୍ୱାର ଦର୍ଶନ କରିବା ପାଇଁ ଭକ୍ତଙ୍କ ଭାବ ବିହ୍ୱଳ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।